ମା ଆଦିଶକ୍ତି ଦୁଃଖନାଶିନୀ କରୁଣାମୟୀ ମମତାମୟୀ ମା ତାରା ଦେବୀଙ୍କ ଆଜି ଶେଷ ଯାତ୍ରା ଉପଲକ୍ଷେ ପୁରୁଣା ରେଡ୍ଡୀକା ସାହିରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ବ୍ରାହ୍ମଣ ସାହିଠାରେ ମା ଆଦିଶକ୍ତି ଦୁଃଖନାଶିନୀ କରୁଣାମୟୀ ମମତାମୟୀ ମା ତାରା ଦେବୀଙ୍କ 21 ଦିନ ଧରି ଯାତ୍ରା ଅସ୍ଥାୟୀ ମଣ୍ଡପରେ ଚାଲୁ ରହିଥିଲା। ଆଜି ମାଙ୍କ ଶେଷ ଦିନ ଯାତ୍ରାରେ ରାତ୍ର 1 ଘଣ୍ଟା 30 ମିନିଟ୍ ସମୟରେ ଅମୃତ ବେଳାରେ ମା ନିଜ ଶାଶୁଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହି ଅବସରରେ ପୁରୁଣା ରେଡ୍ଡୀକା ସାହିରେ ବରିଷ୍ଠ ଆଇନଜୀବୀ ପ୍ରଭାକର ସାବତ ଏବଂ ତାଙ୍କର ସମସ୍ତ ଭାଇଙ୍କ ତରଫରୁ ପ୍ରସାଦ, ଆଇସ୍କ୍ରିମ୍, ଫ୍ରୁଟି ବଣ୍ଟନ କରାଯାଇଥିଲା ଏବଂ ସମସ୍ତଙ୍କ ମଙ୍ଗଳ କାମନାର୍ଥେ ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶ୍ରୀଯୁକ୍ତ ଶିବଶଙ୍କର ଦାସ ଯୋଗଦେଇ ପ୍ରସାଦ ବଣ୍ଟନରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ସାବତ ପରିବାର, ରେଡ୍ଡୀ ଯୁବ ଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମୋ ନାଁ ପ୍ରଭାକର ସାବତ, ବରିଷ୍ଠ ଆଇନଜୀବୀ, ଡିଷ୍ଟ୍ରିକ୍ଟ କୋର୍ଟ ବ୍ରହ୍ମପୁର, ବର୍ତ୍ତମାନ ରହଣି ଲାଞ୍ଜିପଲ୍ଲୀ ରେଡ୍ଡୀ ସାହି।
ଆଜି ମାଙ୍କ ତାରା ଦେବୀଙ୍କ ଶେଷ ଯାତ୍ରା, ଯେ ଆଜି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସାର୍?
ଏହା ଅତି ଖୁସିର ବିଷୟ ଯେ ଦୀର୍ଘ 4-5 ଦିନ ହେଲା ଚାଲିଥିଲା କାର୍ଯ୍ୟକ୍ରମ। ଆଜି ମାଆଙ୍କର ଅନ୍ତିମ ଦିବସରେ ଯାତ୍ରାର ଆଜିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଉପମା ତରକାରୀ ବଣ୍ଟନ ପରେ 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 ଆଇସ୍କ୍ରିମ୍ ବି ବଣ୍ଟନ କରାଯିବ। ଏଥିରେ ସହଯୋଗ କରୁଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଭାକର ସାବତ ଏବଂ ଯୁବ ଆଇନଜୀବୀ ପଞ୍ଚାନନ ସାବତ, ମନୋଜ ସାବତ ତଥା ଅନ୍ୟାନ୍ୟ ଆମର ସମସ୍ତ ବରିଷ୍ଠ ବନ୍ଧୁମାନେ।
ଧନ୍ୟବାଦ।
ଏ କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଆକର୍ଷଣୀୟ କରିବା ପାଇଁ ପୂର୍ବତନ ମେୟର ବି ଆସିଛନ୍ତି, ସେ ମଧ୍ୟ ପ୍ରସାଦ ବଣ୍ଟନରେ ସହଯୋଗ କରୁଛନ୍ତି। ତା ସହିତ ଆମର ବରିଷ୍ଠ ସଂଘର କର୍ତ୍ତାମାନେ ଯଥା ଧର୍ମା ଭାଇ, ସୀମାଦ୍ରି ଭାଇ, ଶଙ୍କର ଭାଇ, ରାମ ଭାଇ, ଏମାନଙ୍କ ପିଣ୍ଟୁ ଭାଇ, ଆମର ରେଡ୍ଡୀ ସଂଘର ସମସ୍ତ ସଦସ୍ୟ, ଏଙ୍କେଟି ରେଡ୍ଡୀ ତଥା ସମସ୍ତ ସଦସ୍ୟମାନେ ଆସି ଆଉ ଧନା ରେଡ୍ଡୀ ଇତ୍ୟାଦି ସମସ୍ତେ ଆସି ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତ ରେଡ୍ଡୀ ଭାଇମାନେ ମଧ୍ୟ ଆସି ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମ ତରଫରୁ ଅଶେଷ ଧନ୍ୟବାଦ। ଜୟ ମା ତାରା।
ଆଜି ତାରାଦେବୀ ଯାତ୍ରାଙ୍କର ଶେଷ ଯାତ୍ରା, ଆଜି ରେଡ଼ିଆ ସାହିରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସାର୍ ଆଜି?
ପ୍ରସାଦ ବଣ୍ଟନ ହେଉଛି, ବିଭିନ୍ନ ଜାଗାରେ ମେଢ଼ ହେଉଛି। ପ୍ରାୟ 24 ବର୍ଷ ହେଲାଣି ଯାତ୍ରା ଚାଲିଛି। ଏଠି ସବୁ ବୁଦ୍ଧିଜୀବୀ ଆଉ ସମସ୍ତେ ଆସୁଛନ୍ତି ପ୍ରସାଦ ସେବନ ପାଇଁ। ହଜାର ହଜାର ଲୋକ ଗହଳି ଅଛନ୍ତି। ମୁଁ ବି ଆସିଛି ଯାତ୍ରା ଦେଖି ଆଉ ମାଆଙ୍କର ଦର୍ଶନ କରି ଯିବି। ସମସ୍ତଙ୍କର ମଙ୍ଗଳ କାମ।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର। ଶ୍ରୀ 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 ମା ତାରାଦେବୀ ଠାକୁରାଣୀଙ୍କର ଜୟ ହେଉ। ଓମ୍ ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟୈ ସତତଂ ନମଃ। ନମଃ ପ୍ରକୃତ୍ୟୈ ଭଦ୍ରାୟୈ ନିୟତାଃ ପ୍ରଣତସ୍ମତାम्। ଓମ୍ ଶ୍ରୀଂ ତାରାୟୈ ନମୋ ନମଃ। ମା ତାରା ଦେବୀ।
ଆଜି ତାରା କୁହନ୍ତୁ।
ମା ତାରାଦେବୀ ଠାକୁରାଣୀ ମା ହେଉଛନ୍ତି ଆମର ଦଶ ମହାବିଦ୍ୟାମାନଙ୍କ ଭିତରୁ ଦ୍ୱିତୀୟ ମହାବିଦ୍ୟା, ଶକ୍ତିମୟୀ, କରୁଣାମୟୀ, ପ୍ରେମମୟୀ ମା ଜଗତଜନନୀ। ଲାଞ୍ଜିପଲ୍ଲୀ ଗ୍ରାମର ଆମର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟଦେବୀ ମା ତାରାଦେବୀ ଠାକୁରାଣୀ ରୂପରେ ବିବେଚନା ପାଇଛନ୍ତି। ମାଙ୍କର ଆମେ ସମସ୍ତେ ସନ୍ତାନ। ଅଖିଳ କୋଟି ବ୍ରହ୍ମାଣ୍ଡ ନାୟିକା ମା ଜଗତଜନନୀଙ୍କର ଏହା ହେଉଛି 24ତମ ବହୁ ଆଡ଼ମ୍ବର ସହ ପାଳନ କରାଯାଉଥିବା ବର୍ଷ, 24ତମ ବର୍ଷ। ଆସନ୍ତା ବର୍ଷ ଯେତେବେଳେ ମା ଆସିବେ ତ ସିଲଭର ଜୁବଲି ପାଳନ କରାଯିବ। ତ ଆଜି ହେଉଛି ମାଙ୍କର ଏଇ ଦୁଇ ବର୍ଷିକ ଯାତ୍ରାର, ବାଇନିଆଲ ଯାତ୍ରାର ଲାଷ୍ଟ ଡେ, ଅନ୍ତିମ ଦିବସ। ପୁରା ଗ୍ରାମ, କହିବାକୁ ଗଲେ ପୁରା ସହର ଉଠୁଛି ପଡ଼ୁଛି, ଉତ୍ସବ ମୁଖରିତ ହେଇସାରିଛି। ଅତି ଶୁଭ ଖବର ଏହା। ଶୁଭ ଉତ୍ସବରେ ଆମେ ସମସ୍ତେ ଯୋଗଦାନ କରିଛୁ। ମୁଁ ଜଣେ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ଆଉ ଜଣେ ଯୁବତୀ ହିସାବରେ, ମାନେ ନବପିଢ଼ିକୁ ମାଆଙ୍କର ଏଇ ସୁନ୍ଦର ଯାତ୍ରାରେ ଯେଉଁ ଭଳିଆ ସ୍ୱାଗତ କରାଯାଇଛି, ଯେଉଁ ଭଳିଆ ଆହ୍ୱାନ ଦିଆଯାଇଛି, ଆମେ ସମସ୍ତେ ବହୁତ ମାନେ ବିଭୋର ହେଇଗଲୁ। ଓଭରୱେଲମିଂ ଥିଲା, ସ୍ପେଲ୍ ବାଇଣ୍ଡିଂ ଥିଲା। And yes, I wish everybody Heartiest congratulations for this 24th number biennial yatra of Devi Tara Devi Thakurani. ମାଙ୍କର 20 ଦିନ ଧରିକି ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି, ଯାହାକି ମେ 18 ତାରିଖରୁ ଆରମ୍ଭ ହେଲା। ମା ଫୁଲ ଚାଙ୍ଗୁଡ଼ାରେ ଆସିଲେ, ସ୍ଥାପିତ ହେଲେ। ଦେନ୍ ଆମେ ସମସ୍ତେ ତାଙ୍କୁ ପ୍ରତ୍ୟେକ ଦିନ ଦୀପ, ଧୂପ, ପିଠା, ହଳଦୀ ଚାଉଳ ଏବଂ ଗୁଡ଼ ପାଣିରେ ପୂଜା ଅର୍ଚ୍ଚନା କରିଥିଲୁ। ପଣା ପାଣି ଦିଆଯାଏ ଗ୍ରାମଦେବୀଙ୍କୁ, ଆମର ଠାକୁରାଣୀଙ୍କୁ। ଦେନ୍ ଆମେ ସମସ୍ତେ କୁମକୁମ ପୂଜା ଅର୍ଚ୍ଚନା କରିଥିଲୁ। ସୁହାଗନ ସ୍ତ୍ରୀ ମାନେ, all the married ladies, for their good fortune they worshipped our Gram Devi Thakurani, Goddess Tara Devi. And ଆଜି ଆମେ ପୁରା ହୋଲ୍ ଫ୍ୟାମିଲି ଏଇଠି ସେଲିବ୍ରେଟ୍ କରୁଛୁ। ଆଣ୍ଡ ମୋର ଫାଦର ଆଇନଜୀବୀ ପ୍ରଭାକର ସାବତ ଆଣ୍ଡ ମୋର କକାମାନେ ସମାଜସେବୀ ମନୋଜ ସାବତ ଆଣ୍ଡ ଡକ୍ଟର ପଞ୍ଚାନନ ସାବତ, ସମସ୍ତେ ମିଶିକି ଗୋଟେ together they are worshipping to the goddess and they are offering people the food, ଭଣ୍ଡାରା ଯାହାକୁ କୁହାଯାଏ। ଆଣ୍ଡ ମାଙ୍କର ଗୋଟେ ବହୁତ ସୁନ୍ଦର ନୀତି ରହିଛି କି ଯେଉଁ ଲୋକମାନେ ମାଙ୍କ ପାଖକୁ ଯାଇପାରନ୍ତିନି, ସେମାନଙ୍କ ପାଖକୁ ମା ଚାଲି ଚାଲି ଯାଆନ୍ତି, ଯାହାକୁ ଆମେ କହୁଛୁ ଘଟ ଘଟ ମେ ନାରାୟଣୀ। ତ ପ୍ରତ୍ୟେକଟି ସାହି ପଡ଼ିଶାକୁ ଯେଉଁମାନେ ମାଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି, ଯେଉଁମାନେ ଚାଲିପାରନ୍ତିନି, ସେମାନଙ୍କ ପାଖକୁ ମା ସ୍ୱୟଂ ବିଜେ କରିକି ଯାଆନ୍ତି। ସମସ୍ତେ ମାଙ୍କୁ ପାଛ ଟିକେ ନିଅନ୍ତି ପାହାଡ଼ା ପାରିକି। ଦେନ୍ ମାଙ୍କୁ ଭୋଗ ଅର୍ପଣ କରନ୍ତି। ରଜା ସାହିରେ ଭୋଗ ଲାଗେ, ମାଙ୍କ ବାପା ଘର ମଧ୍ୟ ରହିଛି। ମାଙ୍କୁ ଆଜି ଅନେକ ଅନେକ ଭାର ଦିଆଯାଏ ଶେଷ ଦିବସରେ। ଆଜି ରାତ୍ର ନିଶା ରାତ୍ର ପ୍ରାୟ 1:35ରେ ମାଙ୍କର ଅମୃତ ବେଳା ଅଛି। ମାଙ୍କୁ ଆମେ ବିଦାୟ ଦେବୁ ମହାଆଳତୀ ପରେ, ଅନ୍ତିମ ମହାଆଳତୀ ପରେ। ମାଙ୍କର ଏଇ ଯେଉଁ ପରମ୍ପରା ରହିଛି, not only at Lanjipalli but also the entire Berhampur town, Berhampur city, they all celebrate this festival in pomp and show. ଫର୍ଷ୍ଟରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, 28 ଦିନର ଦୀର୍ଘ ଯାତ୍ରା ପରେ ଆଜି 21 ଦିନର ଯାତ୍ରାର ଆମର ସେଲିବ୍ରେସନ୍ ଉଦ୍ୟାପନ ହେଇଛି। ଆଉ ଚାରିଆଡ଼େ ସାହି ସାହିରେ ଦେବାଦେବୀମାନେ ଆସିକି ବିରାଜମାନ ହେଇଛନ୍ତି। ମା ଯେହେତୁ ଆସିଛନ୍ତି, ସେଥିପାଇଁ ବୋଲି ବହୁ କଳାକୁଞ୍ଜ, ବହୁତ ବାହନମାନେ, ବହୁତ ଗୁଡ଼ିଏ ଦେବାଦେବୀମାନେ ଆସିଛନ୍ତି ଧରାପୃଷ୍ଠକୁ। ରଥରେ ପୂଜା କରାଯାଏ। ସେମାନେ ସମସ୍ତଙ୍କୁ ଆଜି ଆମେ ବିଦାୟ ଦେବୁ। ବହୁ ପଟୁଆରରେ ମାଙ୍କ ସହିତ ଯିବୁ, ମାଙ୍କୁ ସ୍ୱମନ୍ଦିରରେ ଛାଡ଼ିକି ଆସିବୁ। That would be a farewell to her and welcoming at her own residence. So ଏଇ ଯେଉଁ ଶୁଭ ଦିବସରେ ମୁଁ ଆମର ଭାଇଙ୍କୁ, ରିପୋର୍ଟର ଭାଇଙ୍କୁ ମଧ୍ୟ thank you କହୁଛି। ମୋତେ ଏତେ ଗୋଲ୍ଡେନ୍ ସୁଯୋଗ ଦେଲେ, ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଲେ ବାଇଟ୍ ନେବା ପାଇଁ। ଭାଇ ଆମର ସବୁବେଳେ ଲୟଲ୍, ଆଉ ଯେଉଁଠି ବି ଥିଲେ ଭାଇ ଆସନ୍ତି ଆମ ପାଖକୁ। So welcome to you, brother, for that. And ସମସ୍ତଙ୍କୁ ସ୍ୱାଗତମ। ଆଉ ପୁଣି ଥରେ କହୁଛି, ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଅନେକ ଅନେକ ଧନ୍ୟବାଦ। ଏଇଭଳିଆ ଏଇ ଯେଉଁ ପରମ୍ପରା ରହିଛି, ଏଇଟା ସବୁବେଳେ ଚାଲୁ, ଏଇ ଟ୍ରାଡ଼ିସନ୍ ଆମର ବଜାୟ ରହୁ and may the goddess bless us to carry forward this independent, this incredible legacy of Lanjipalli Gram. ଜୟ ମା ତାରା ଦେବୀ ଠାକୁରାଣୀ। ନମସ୍କାର।